ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କର ଅନୁରୋଧରେ ମୁଁ ନେଇ ଆସିଛି ଆଜିର ଏଇ ଭିଡ଼ିଓଟି। ଅନେକ ଦର୍ଶକ ବନ୍ଧୁ ପ୍ରଶ୍ନ କରୁଛନ୍ତି ଯେ ଶନି ଆମର ବର୍ତ୍ତମାନ କିପରି ସ୍ଥିତିରେ ଅଛନ୍ତି, ବୃହସ୍ପତି କିଭଳି ସ୍ଥିତିରେ ଅଛନ୍ତି, ବର୍ତ୍ତମାନ ମୋ ରାଶିରେ କ'ଣ ରହିଛନ୍ତି ଗ୍ରହଙ୍କର ପ୍ରଭାବ, ଏହି ସମ୍ପର୍କରେ ଆପଣ କୁହନ୍ତୁ। ତେଣୁ ମୁଁ ଇଚ୍ଛା କଲି ଯେ ଆପଣମାନଙ୍କ ପାଇଁ ନେଇ ଆସିବା ପାଇଁ। ଏତେ ନେଇ ଆସିଥିଲି ବୃହସ୍ପତି ଚଳନ, ଆପଣ ଦେଖିଛନ୍ତି। ଏବେ ମୁଁ ନେଇ ଆସିଲି ଆପଣମାନଙ୍କ ଅନୁରୋଧରେ ଏଇ ଭିଡ଼ିଓଟି ଶନି ଚଳନ ସମ୍ପର୍କରେ। ପ୍ରିୟ ଦର୍ଶକ ବନ୍ଧୁ, ଆମର 26 ଜାନୁଆରୀ 2020ରୁ ଶନି ମକର ରାଶିରେ ରହିଛନ୍ତି। 17 ଜାନୁଆରୀ 2023 ପର୍ଯ୍ୟନ୍ତ ମକର ରାଶିରେ ଏମିତି ଶନି ଅବସ୍ଥାନ କରୁଛନ୍ତି। ଯଦିଓ ନକ୍ଷତ୍ର ପରିବର୍ତ୍ତନ ମଝିରେ କରୁଛନ୍ତି, କିନ୍ତୁ ମକର ରାଶିରେ ହିଁ ରହିଛନ୍ତି। ତେବେ ଆମେ ଜାଣିଛେ ଯେ ଜନ୍ମ ରାଶିଠାରୁ ଯଦି ଆମର ପ୍ରଥମ, ଦ୍ୱାଦଶ ଏବଂ ଦ୍ୱିତୀୟରେ ଶନି ରହନ୍ତି, ତାହେଲେ ଶନି ସାଢ଼େ ସାତି ଆମେ ଏହାକୁ କହିଥାଉ। ଯଦି ଶନି ଆମର ଜନ୍ମ ରାଶି ଠାରୁ ଯେଉଁ ରାଶିରେ ଶନି ଚଳୁଛନ୍ତି ସେ ରାଶି ପର୍ଯ୍ୟନ୍ତ ଗଣିଗଲେ, ଯଦି ଆମର ସପ୍ତମ, ଅଷ୍ଟମ, ନବମରେ ଶନି ରହିଯାଆନ୍ତି, ତାହେଲେ ଶନି ସପ୍ତାହ ହେଇଯାଏ। ତୃତୀୟ, ଷଷ୍ଠ, ଦଶମ, ଏକାଦଶରେ ଶନି ଶୁଭ ଫଳ ପ୍ରଦାନ କରୁଥିଲା ବେଳେ ଶନି ନିଜ ରାଶିଠାରୁ ଗଣିଗଲେ ଦ୍ୱିତୀୟ, ଚତୁର୍ଥ, ପଞ୍ଚମ, ସପ୍ତମ, ଅଷ୍ଟମ, ନବମ ଏବଂ ଦ୍ୱାଦଶରେ ଅଶୁଭ ଫଳ ପ୍ରଦାନ କରିଥାନ୍ତି। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଥିବ ଯେ ମୋ ରାଶିରେ ବର୍ତ୍ତମାନ ଶନି କୋଉ ସ୍ଥିତିରେ ଅଛନ୍ତି ଏବଂ କିଭଳି ଫଳ ପ୍ରଦାନ କରୁଛନ୍ତି। ଦେଖନ୍ତୁ, ଏଇଠି ଆପଣ ଧରି ନିଅନ୍ତୁ ଆପଣଙ୍କର ମେଷ ରାଶି। ବର୍ତ୍ତମାନ ମକର ରାଶିରେ ଗୋଚରରେ ରହୁଛନ୍ତି ଶନି। ତେଣୁ ଆପଣ କ'ଣ କରିବେ ନା ନିଜ ରାଶିଠାରୁ, ସ୍ୱ ରାଶିଠାରୁ, ଅର୍ଥାତ୍ ଯଦି ଆପଣଙ୍କର ମେଷ ରାଶି, ମେଷ ରାଶିଠାରୁ ଗଣିଯିବେ ମକର ରାଶି ପର୍ଯ୍ୟନ୍ତ, କେତେ ହେଲା? 10 ରହିଲା। ତେଣୁ ଏଇ ପ୍ରକାର ସ୍ଥିତିରେ ଆପଣଙ୍କର ଦଶମରେ ରହିଲେ ଶନି। ଯଦି ଆପଣଙ୍କର ବୃଷ ରାଶି, ତାହେଲେ ଆପଣଙ୍କର ନବମରେ ବର୍ତ୍ତମାନ ଶନି ରହିଛନ୍ତି, ମିଥୁନରେ ଅଷ୍ଟମରେ ରହିଛନ୍ତି, କର୍କଟରେ ସପ୍ତମରେ ରହିଛନ୍ତି, କନ୍ୟାରେ ପଞ୍ଚମରେ, ତୁଳାରେ ଚତୁର୍ଥରେ, ବିଛାରେ ତୃତୀୟ, ଧନୁରେ ଦ୍ୱିତୀୟ, ମକରରେ ନିଜ ସ୍ୱରାଶିରେ ରହିଛନ୍ତି ଶନି, କୁମ୍ଭରେ ଦ୍ୱାଦଶରେ ରହିଛନ୍ତି ଶନି, ମୀନରେ ଏକାଦଶରେ ଶନି ରହିଛନ୍ତି। ତେଣୁ ଏଠି ଯଦି ଆମେ ଦେଖିବା, ମେଷ ରାଶି ପାଇଁ ଶନି ଶୁଭ ଫଳ ପ୍ରଦାନ କରୁଛନ୍ତି, ବିଛା ରାଶି ପାଇଁ ଶନି ଶୁଭ ଫଳ ପ୍ରଦାନ କରୁଛନ୍ତି, ମୀନ ରାଶି ପାଇଁ ଶନି ଶୁଭ ଫଳ ପ୍ରଦାନ କରୁଛନ୍ତି, ସିଂହ ରାଶି ପାଇଁ ମଧ୍ୟ ଶନି ଶୁଭ ଫଳ ପ୍ରଦାନ କରୁଛନ୍ତି। ଏଠି ବୃଷ ରାଶି ପାଇଁ ଶନି ନବମରେ ରହୁଛନ୍ତି, ଶନି ସପ୍ତାହ ବର୍ତ୍ତମାନ ବୃଷ ରାଶିରେ ଚାଲିଛି। ମିଥୁନ ରାଶିରେ ଅଷ୍ଟମରେ ଶନି ରହୁଥିବା ଯୋଗୁଁ ଶନି ସପ୍ତାହ ଚାଲିଛି ଏବଂ କର୍କଟ ରାଶିରେ ସପ୍ତମରେ ଶନି ରହୁଥିବା ଯୋଗୁଁ ଶନି ସପ୍ତାହ ଚାଲିଛି ଏବଂ ଧନୁରେ ଦ୍ୱିତୀୟରେ ଶନି ରହୁଥିବା ଯୋଗୁଁ ସାଢ଼େ ସାତି ଭୋଗ କରୁଛନ୍ତି। ମକର ରାଶି ସ୍ୱରାଶିରେ ଶନି ରହୁଥିବା ଯୋଗୁଁ ସାଢ଼େ ସାତି ଅବସ୍ଥାରେ ଆପଣ ଅଛନ୍ତି ଏବଂ କୁମ୍ଭ ରାଶି ଆପଣଙ୍କର ଦ୍ୱାଦଶରେ ଶନି ରହୁଥିବା ଯୋଗୁଁ ଆପଣ ମଧ୍ୟ ସାଢ଼େ ସାତି ଅବସ୍ଥାରେ ଅଛନ୍ତି। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଶନି ସପ୍ତାହ କଥା ଯେତେବେଳେ ଆସୁଛି, ଶନି ସାଢ଼େ ସାତି କଥା ଯେତେବେଳେ ଆସୁଛି, ମନେ ରଖିବା ଯେ ଜନ୍ମ ରାଶି ଠାରୁ ଜନ୍ମ ରାଶି, ଦ୍ୱାଦଶ, ଦ୍ୱିତୀୟରେ ଶନି ଯଦି ରୁହନ୍ତି, ତାହେଲେ ସାଢ଼େ ସାତି ହୁଏ। ଯଦି ସପ୍ତମ, ଅଷ୍ଟମ, ନବମରେ ଶନି ଅବସ୍ଥାନ କରନ୍ତି, ତାହେଲେ ଶନି ସପ୍ତାହ ହେଇଥାଏ। ଶନି ସପ୍ତାହ କହିଲେ 2.5 ବର୍ଷ, 2.5 ବର୍ଷ ହେଲା 5 ବର୍ଷ, ଆଉ 2.5 ବର୍ଷ 7.5 ବର୍ଷ। ପ୍ରିୟ ଦର୍ଶକ ବନ୍ଧୁ, ଶନିଙ୍କର ସମୟ ଅବଧି ହେଉଛି 2.5 ବର୍ଷ। ଗୋଟିଏ ରାଶିରେ ସେ 2.5 ବର୍ଷ ପର୍ଯ୍ୟନ୍ତ ଅବସ୍ଥାନ କରନ୍ତି। ଏଇ ଭିତରେ ଅଗ୍ର ପଶ୍ଚାତ ଗମନ ହେଇପାରେ, ତାହା ତ ଭିନ୍ନ କଥା, କିନ୍ତୁ 2.5 ବର୍ଷ ଗୋଟିଏ ରାଶିରେ ଶନି ଅବସ୍ଥାନ କରନ୍ତି। ତେବେ ଆସନ୍ତୁ, ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଛି ଯେ ଜାଣିବା ପାଇଁ ମୋର ମେଷ ରାଶି, ମୋର କେମିତି ଶନି କିଭଳି ପ୍ରଭାବିତ ବର୍ତ୍ତମାନ କରୁଛନ୍ତି।
2023 ଯାଏ କିଭଳି ଶନି ମୋ ଉପରେ ପ୍ରଭାବିତ କରୁଛନ୍ତି। ଦେଖନ୍ତୁ ଯେ ଆପଣଙ୍କର ଶନି ଦଶମରେ ଅବସ୍ଥାନ କରୁଥିବା ଯୋଗୁଁ ଆପଣଙ୍କର କର୍ମକ୍ଷେତ୍ରରେ ଜଞ୍ଜାଳମୟ ପରିସ୍ଥିତି ଭିତରେ ଆପଣ ଗତି କରୁଥିବେ। ସ୍ୱାସ୍ଥ୍ୟ ଆପଣଙ୍କର ମଝିରେ ମଝିରେ ସ୍ୱାସ୍ଥ୍ୟ ପ୍ରତି ଆପଣଙ୍କୁ ଟିକେ ସଚେତନ ରହିବାକୁ ପଡ଼ିବ। ଆପଣଙ୍କର ବ୍ୟବସାୟ ବାଣିଜ୍ୟ ଆଦି କ୍ଷେତ୍ରରେ ଉତ୍ଥାନ ପତନ ଅବସ୍ଥା ଲାଗି ରହୁଥିଲେ ମଧ୍ୟ ବିଭିନ୍ନ ସୂତ୍ରରୁ ଆପଣଙ୍କର ଅର୍ଥାଗମ ହେବ ଏବଂ ଖର୍ଚ୍ଚ ବୃଦ୍ଧି ମଧ୍ୟ ଅଧିକ ହେବ ଏବଂ ଗଠନମୂଳକ କାର୍ଯ୍ୟଗୁଡ଼ିକ ଆପଣ ଏହି ସମୟରେ କରିପାରୁଥିବେ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଏଠି ଆପଣଙ୍କୁ ଟିକେ ସୂଚନା ଦେଇ ରଖିବାକୁ ଚାହିଁବି ଯେ ଜନ୍ମ କୁଣ୍ଡଳୀରେ ଶନି ଷଡ଼ବଳ ଅଷ୍ଟକ ବର୍ଗ ଜନ୍ମାଙ୍କରେ ଯଦି ଶନି ଶୁଭ ସ୍ଥିତିରେ ଥାନ୍ତି, ଶତକଡ଼ା 70% ଶୁଭ ଫଳ, ଯଦି ଶୁଭ ସ୍ଥିତିରେ ଥାନ୍ତି ଶୁଭ ଫଳ ପ୍ରଦାନ କରନ୍ତି। ଗୋଚରରେ ମାତ୍ର 30% ଫଳ ଆମକୁ ମିଳିଥାଏ। ତେଣୁ ଏଇ ଯେ 30%ର ଫଳ କଥା ଆମେ ଶନିଙ୍କର ଆଲୋଚନା କରୁଛେ ପ୍ରତ୍ୟେକ ରାଶି ଉପରେ। ଦେଖନ୍ତୁ ବୃଷ ରାଶି କଥା। ବୃଷ ରାଶି ଆପଣଙ୍କର ନବମରେ ବର୍ତ୍ତମାନ ଶନି ରହିଛନ୍ତି, ତେଣୁ ଶନି ସପ୍ତାହ ଆପଣଙ୍କର ଚାଲିଛି। ତେଣୁ କର୍ମକ୍ଷେତ୍ରରେ ଉତ୍ଥାନ ପତନ ଅବସ୍ଥା, ଆର୍ଥିକ କ୍ଷେତ୍ରରେ ଆପଣଙ୍କର ଆକସ୍ମିକ ଅର୍ଥବ୍ୟୟ, ସ୍ୱାସ୍ଥ୍ୟହାନି, ଶିକ୍ଷା, ପରିବାର ପାଇଁ ଚିନ୍ତା ଏବଂ ଆପଣଙ୍କର ଆଧ୍ୟାତ୍ମିକତା ଭଳି ଭାବନା ଆପଣଙ୍କ ମନ ଭିତରେ ବର୍ତ୍ତମାନ ରହିବ। ତେବେ ପ୍ରିୟ ମିଥୁନ ରାଶିର ବ୍ୟକ୍ତି ବିଶେଷ, ଆପଣଙ୍କର ଅଷ୍ଟମରେ ଶନି ରହୁଥିବା ଯୋଗୁଁ ଆପଣଙ୍କର ଶନି ସପ୍ତାହ ଭିତରେ ଆପଣ ଅଛନ୍ତି। ତେଣୁ ବିଭିନ୍ନ ସୂତ୍ରରୁ ଯଦିଓ ଆପଣ ଅର୍ଥ ଲାଭ କରିପାରିବେ, ତେବେ ଖର୍ଚ୍ଚ ବୃଦ୍ଧି, ସ୍ୱାସ୍ଥ୍ୟଜନିତ ମଝିରେ ମଝିରେ ସ୍ୱାସ୍ଥ୍ୟଜନିତ ସମସ୍ୟା, ପରିବାର ବନ୍ଧୁ ବିରୋଧ ଏବଂ ଆପଣଙ୍କର ବାଦ ବିବାଦ ଭିତରେ ଆପଣ ବର୍ତ୍ତମାନ ସମୟରେ ଛନ୍ଦି ହେଇଯାଇପାରନ୍ତି। ତେଣୁ କୌଣସି ପ୍ରକାର ବାଦ ବିବାଦ ବା ବିତର୍କରେ ଆପଣ ଭାଗ ନିଅନ୍ତୁ ନାହିଁ। ଆଉ କର୍କଟ ରାଶି, ଆପଣଙ୍କର ସପ୍ତମରେ ବର୍ତ୍ତମାନ ଶନି ରହୁଥିବା ଯୋଗୁଁ ଶନି ସପ୍ତାହରେ ଆପଣ ଅଛନ୍ତି। ତେଣୁ ଆପଣଙ୍କର ସ୍ୱାସ୍ଥ୍ୟ କ୍ଷେତ୍ରରେ ଟିକେ ଚିନ୍ତା ସମସ୍ୟା ରହିପାରେ। ବ୍ୟାପାରରେ ଆପଣଙ୍କର ଉତ୍ଥାନ ପତନ ଅବସ୍ଥା ଲାଗି ରହିବ। ଶୁଭ କାମରେ ଆପଣଙ୍କର ବାଧା ଉତ୍ପନ୍ନ ହେବ। ମାନସିକ ଦୁଶ୍ଚିନ୍ତା ବଢ଼ିବା ସହିତ ଆପଣଙ୍କର ସନ୍ତାନ ହେତୁକ ଚିନ୍ତା ମଧ୍ୟ ଏହି ସମୟରେ ବୃଦ୍ଧି ପାଉଥିବ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଯେଉଁମାନଙ୍କର ଶନି ଅଶୁଭ ସ୍ଥିତିରେ ଅଛନ୍ତି, ସେମାନଙ୍କ ପାଇଁ ଶନି ଗ୍ରହର ସରଳ ଦିବ୍ୟତମ ଉପାୟ ମୁଁ ଆପଣଙ୍କୁ କହିବି ଭିଡ଼ିଓ ଶେଷରେ। ଆସନ୍ତୁ ଜାଣିବା ସିଂହ ରାଶି କଥା। ସିଂହ ରାଶି ବର୍ତ୍ତମାନ ଆପଣଙ୍କର ଷଷ୍ଠରେ ରହିଛନ୍ତି ଶନି। ତେଣୁ ବର୍ତ୍ତମାନ ଆପଣଙ୍କର ଖର୍ଚ୍ଚ ବୃଦ୍ଧି ହେଉଥିଲେ ମଧ୍ୟ ଆପଣଙ୍କୁ ପ୍ରତ୍ୟେକ କାର୍ଯ୍ୟରେ ବିଳମ୍ବରେ ହେଉଥିଲେ ମଧ୍ୟ ସଫଳତା ମିଳିବ। ପଦ ପ୍ରତିଷ୍ଠା ଆପଣ ପାଇପାରିବେ। ବିଭିନ୍ନ ସୂତ୍ରରୁ ଅର୍ଥ ଲାଭ ହେବ ଏବଂ ଆପଣଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟା ମଝିରେ ମଝିରେ ଆପଣଙ୍କୁ ଟିକେ ବ୍ୟଥିତ କରିପାରେ। ସ୍ୱାସ୍ଥ୍ୟ ପାଇଁ ବିଶେଷ ସଚେତନ ହୁଅନ୍ତୁ। ଖର୍ଚ୍ଚ ବୃଦ୍ଧି ଉପରେ ଟିକେ ରୋକ ଲଗାନ୍ତୁ। ଆସନ୍ତୁ ଜାଣିବା କନ୍ୟା ରାଶି କଥା। କନ୍ୟା ରାଶି ଆପଣଙ୍କର ବର୍ତ୍ତମାନ ପଞ୍ଚମରେ ଶନି ରହିଛନ୍ତି। ତେଣୁ କର୍ମରେ ବିଶୃଙ୍ଖଳା, ଶତ୍ରୁ ବୃଦ୍ଧି, ମଝିରେ ମଝିରେ ଆପଣଙ୍କ ଉପରେ ଶତ୍ରୁ ସମାଲୋଚକ ଲୋକମାନଙ୍କର ତୀକ୍ଷ୍ଣ ନଜର ରହିପାରେ। ଆପଣଙ୍କର ଆକସ୍ମିକ ଅର୍ଥପ୍ରାପ୍ତି ହେଉଥିଲେ ହେଁ ଆପଣଙ୍କର ଖର୍ଚ୍ଚ ବୃଦ୍ଧି ଅଧିକ ହେଇପାରେ। ସ୍ୱାସ୍ଥ୍ୟ ହେତୁକ ଚିନ୍ତା ଆପଣଙ୍କୁ ଟିକେ ଏହି ସମୟରେ ବ୍ୟଥିତ କରୁଥିବାର ଜଣାପଡ଼ୁଛି। ତେବେ ତୁଳା ରାଶି ଆପଣଙ୍କର ବର୍ତ୍ତମାନ ଚତୁର୍ଥରେ ରହିଛନ୍ତି ଶନି। ପରିବାର ଏବଂ ବନ୍ଧୁବର୍ଗରେ, ସାମାଜିକ ସ୍ତରରେ ଲୋକ ସମ୍ପର୍କରେ ଆପଣଙ୍କର ବିରୋଧାତ୍ମକ ପରିସ୍ଥିତି ଦେଖାଯିବ। ଶିକ୍ଷା କ୍ଷେତ୍ରରେ ବାଧା ଉତ୍ପନ୍ନ ହେଉଥିବ ଏବଂ କର୍ମ କ୍ଷେତ୍ରରେ ଯଦିଓ ଆପଣଙ୍କର ନୂଆ ନୂଆ ଯୋଜନା ଗୁଡ଼ିକ କାର୍ଯ୍ୟକାରୀ ଆପଣ କରିପାରୁଥିବେ, କିନ୍ତୁ ଜଞ୍ଜାଳମୟ ପରିସ୍ଥିତି ଏବଂ ଆର୍ଥିକ କ୍ଷତିର ସାମ୍ନା କରୁଥିବେ। ସ୍ୱାସ୍ଥ୍ୟ ହାନି ହେବାର ମଧ୍ୟ ସମ୍ଭାବନା ରହିଛି। ଆସନ୍ତୁ ଜାଣିବା ବିଛା ରାଶି ବିଷୟରେ। ବିଛା ରାଶିରେ ବର୍ତ୍ତମାନ ତୃତୀୟରେ ଶନି ରହିଛନ୍ତି। ତେଣୁ ଖର୍ଚ୍ଚ ବୃଦ୍ଧି, ମାନସିକ ଦୁଶ୍ଚିନ୍ତା, ଶରୀର ପୀଡ଼ା, ବ୍ୟବସାୟରୁ ବାଣିଜ୍ୟ ବ୍ୟବସାୟରୁ ଅର୍ଥ ଲାଭ, ଚାକିରି ବୃତ୍ତି କ୍ଷେତ୍ରରେ ଆପଣଙ୍କ ପଦ ପ୍ରତିଷ୍ଠା, ମର୍ଯ୍ୟାଦା ଏସବୁ ବୃଦ୍ଧି ପାଉଥିଲେ ମଧ୍ୟ ମଝିରେ ମଝିରେ ଟିକେ ଶରୀର ପୀଡ଼ା ଆପଣଙ୍କୁ ବ୍ୟଥିତ କରିପାରେ ଏବଂ ଖର୍ଚ୍ଚ ବୃଦ୍ଧି ହେଇପାରେ। ତେବେ ଧନୁ ରାଶି କଥା ଆସନ୍ତୁ ଜାଣିବା। ଦ୍ୱିତୀୟରେ ଆପଣଙ୍କର ବର୍ତ୍ତମାନ ଶନି ସାଢ଼େ ସାତି ଅବସ୍ଥାରେ ଅଛନ୍ତି। এই ସାଢ଼େ ସାତି ଅବସ୍ଥାରେ ଆପଣ ଯେଉଁ ଚାଲୁଛନ୍ତି, ବର୍ତ୍ତମାନ ଜଞ୍ଜାଳମୟ ପରିସ୍ଥିତି ଭିତରେ ଦେଇ ଆପଣଙ୍କୁ ଗତି କରିବାକୁ ହେଉଛି। ମଝିରେ ମଝିରେ ଆପଣଙ୍କର ସ୍ୱାସ୍ଥ୍ୟହାନି ହେଉଥିଲେ ମଧ୍ୟ ଆପଣଙ୍କର ପଦ ପ୍ରତିଷ୍ଠା ଏବଂ ବିଭିନ୍ନ ସୂତ୍ରରୁ ଆପଣଙ୍କର ଅର୍ଥ ଲାଭ ହେବାର ରହିଛି। ତେଣୁ ଆପଣ ନିଜର ସ୍ୱାସ୍ଥ୍ୟ ପାଇଁ ଆପଣ ଟିକେ ସଚେତନ ରୁହନ୍ତୁ। ଆଉ ମକର ରାଶି କଥା ଯଦି ଦେଖିବା, ତାହେଲେ ଆପଣଙ୍କର ଜନ୍ମ ରାଶିରେ ଶନି ରହିଛନ୍ତି। ତେଣୁ ଶନି ସାଢ଼େ ସାତି ଅବସ୍ଥାରେ ଅଛନ୍ତି। ତେଣୁ ଏହି ସମୟ ଭିତରେ ଆପଣ ଉତ୍ଥାନ ପତନ ଅବସ୍ଥା ଦେଇ ଗତି କରୁଛନ୍ତି। ଆପଣଙ୍କର ମଝିରେ ମଝିରେ ସ୍ୱାସ୍ଥ୍ୟ ହାନି ହେଉଥିବାର ସମ୍ଭାବନା ରହୁଛି। ଆକସ୍ମିକ ଯଦିଓ ବିଭିନ୍ନ ସୂତ୍ରରୁ ଆପଣଙ୍କ ଅର୍ଥ ଲାଭ ହେବ, ପଦ ପ୍ରତିଷ୍ଠା, ସମ୍ମାନ, ଆପଣଙ୍କର ବହୁ ଦିନର ଆଶା ଆକାଂକ୍ଷା ପୂରଣ ହେବ, କିନ୍ତୁ ଆପଣ ସ୍ୱାସ୍ଥ୍ୟ ପ୍ରତି ଆପଣଙ୍କୁ ବିଶେଷ ସଚେତନ ରହିବା ପାଇଁ ମୁଁ ପରାମର୍ଶ ଦେଉଛି। ତେବେ ପ୍ରିୟ କୁମ୍ଭ ରାଶି ବ୍ୟକ୍ତି ବିଶେଷ, ଆପଣଙ୍କର ଦ୍ୱାଦଶରେ ଶନି ରହୁଥିବା ଯୋଗୁଁ ଆପଣଙ୍କର ଶନି ସାଢ଼େ ସାତି ଅଛନ୍ତି। ତେଣୁ ଏହି ସମୟରେ ଖର୍ଚ୍ଚ ବୃଦ୍ଧି ଦେଖାଇବ, କର୍ମକ୍ଷେତ୍ରରେ ଜଞ୍ଜାଳମୟ ପରିସ୍ଥିତି, ସ୍ୱାସ୍ଥ୍ୟ ହାନି ମଝିରେ ମଝିରେ ଆପଣଙ୍କୁ ଟିକେ ବ୍ୟଥିତ କରିପାରେ। ତଥାପି ଆପଣଙ୍କର ବିଭିନ୍ନ ସୂତ୍ରରୁ ଅର୍ଥ ଲାଭ ହେବା ସହିତ ନୂଆ ନୂଆ ଯୋଜନା ଗୁଡ଼ିକୁ ଆପଣ ମଧ୍ୟ କାର୍ଯ୍ୟକାରୀ କରିପାରିବେ। ଗଠନମୂଳକ କାର୍ଯ୍ୟରେ ଆପଣ ନିଶ୍ଚିତ ଭାବରେ ସଫଳତା ପାଇପାରିବେ। ତେବେ ଗୋଟେ କଥା ଅଛି ଯେ ଭାଗ୍ୟ ଆଦରି ସହେ ଦୁଃଖ କେବେ ନ ହୋଇ ବିମୁଖ, ସେ ପ୍ରକାର ଅବସ୍ଥାକୁ ଆପଣ ଅନୁଭବ କରୁଥିବେ। ଆସନ୍ତୁ ଜାଣିବା ମୀନ ରାଶି କଥା। ମୀନ ରାଶିରେ ବର୍ତ୍ତମାନ ଏକାଦଶରେ ବୃହସ୍ପତି ରହୁଥିବା ଯୋଗୁଁ ବର୍ତ୍ତମାନ ଆପଣଙ୍କର ବିଭିନ୍ନ କ୍ଷେତ୍ରରେ, ବିଶେଷ କରିକି ବ୍ୟବସାୟ କ୍ଷେତ୍ରରେ, ଚାକିରି ବୃତ୍ତି କ୍ଷେତ୍ରରେ, ଆର୍ଥିକ କ୍ଷେତ୍ରରେ, ପଦ ପ୍ରତିଷ୍ଠା, ମାନ ସମ୍ମାନ, ସବୁକିଛି, ପଦୋନ୍ନତି, ଏସବୁ ଆପଣଙ୍କର ଏ କ୍ଷେତ୍ରରେ ସଫଳତା ମିଳୁଥିଲେ ମଧ୍ୟ ଆପଣଙ୍କର ଆର୍ଥିକ ଚିନ୍ତା, ଆପଣଙ୍କର ସାମାଜିକ ଏବଂ ପାରିବାରିକ ଲୋକ ସମ୍ପର୍କ ଏବଂ ଆପଣଙ୍କର ବିଶେଷ କରି ସ୍ୱାସ୍ଥ୍ୟ ହେତୁକ ଚିନ୍ତା ମଧ୍ୟ ଆପଣଙ୍କୁ ବର୍ତ୍ତମାନ ସମୟରେ ଟିକେ କଷ୍ଟ ପହଞ୍ଚେଇ ପାରେ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଶନି ସ୍ୱରାଶିଠାରୁ ତୃତୀୟ, ଷଷ୍ଠ, ଦଶମ, ଏକାଦଶରେ ଶୁଭ ଫଳ ପ୍ରଦାନ କରୁଥିଲା ବେଳେ ଦ୍ୱିତୀୟ, ଚତୁର୍ଥ, ପଞ୍ଚମ, ସପ୍ତମ, ଅଷ୍ଟମ, ନବମ ଏବଂ ଦ୍ୱାଦଶରେ ଅଶୁଭ ଫଳ ପ୍ରଦାନ କରନ୍ତି। ଆଉ ଥରେ କହି ରଖୁଛି ଯେ ଶନି ନିଜ ରାଶିଠାରୁ ତୃତୀୟ, ଷଷ୍ଠ, ଦଶମ, ଏକାଦଶରେ ଶୁଭ ଫଳ ଦେଉଥିଲା ବେଳେ ଦ୍ୱିତୀୟ, ଚତୁର୍ଥ, ପଞ୍ଚମ, ସପ୍ତମ, ଅଷ୍ଟମ, ନବମ ଏବଂ ଦ୍ୱାଦଶରେ ଅଶୁଭ ଫଳ ପ୍ରଦାନ କରନ୍ତି। ଜନ୍ମ ରାଶିଠାରୁ ଜନ୍ମ ରାଶିରେ ଦ୍ୱାଦଶରେ ଦ୍ୱିତୀୟରେ ଶନି ରହୁଥିଲେ ଶନି ସାଢ଼େ ସାତି ହେଉଥିଲା ବେଳେ ଶନି ଯଦି ସପ୍ତମ, ଅଷ୍ଟମ, ନବମରେ ରହନ୍ତି, ତାହେଲେ ଶନି ସପ୍ତାହ ହୁଏ। ପୁନର୍ବାର ଆପଣଙ୍କୁ କହିବାକୁ ଚାହିଁବି ଯେ ଯଦି ଆପଣଙ୍କର ଜନ୍ମ କୁଣ୍ଡଳୀରେ ଷଡ଼ବଳ ଅଷ୍ଟକ ବର୍ଗ ଜନ୍ମାଙ୍କରେ ଯଦି ଶନି ଶୁଭ ସ୍ଥିତିରେ ରହିଛନ୍ତି, ତାହେଲେ ଆପଣ ଶତକଡ଼ା 70% ଶୁଭ ଫଳ ପ୍ରାୟ ପାଇପାରିବେ। ତେବେ ଗୋଚରରେ ମାତ୍ର 30% ଶୁଭ ଅଶୁଭ ଫଳ ଆମକୁ ମିଳିଥାଏ। ତେଣୁ ଏଠି ବେଶୀ ଗୁରୁତ୍ୱ ବହନ କରେ ଆପଣଙ୍କର ଜନ୍ମାଙ୍କ, ଆପଣଙ୍କର ଜାତକରେ ଶନି ଗ୍ରହଙ୍କର ସ୍ଥିତି। ତେଣୁ ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କ ଅନୁରୋଧରେ ଏଇ ଯେ ଶନି ଚଳନ ସମ୍ପର୍କରେ ଏଇ ଯେ ଭିଡ଼ିଓଟି ମୁଁ ନେଇ ଆସିଥିଲି, ଏହା ଆପଣଙ୍କୁ କେମିତି ଲାଗିଲା, ଆପଣଙ୍କର ସୁଚିନ୍ତିତ ମତାମତ ମୋତେ ପ୍ରଦାନ କରିବେ। ଆଜି ପାଇଁ ଏତିକି ପ୍ରିୟ ଦର୍ଶକ ବନ୍ଧୁ, ପୁଣି ଆମେ ଆଗାମୀ ଅଧ୍ୟାୟରେ ଦେଖା ହେବା। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।